କଟକ ବଡମ୍ବା ବ୍ଲକ୍ କନିଷ୍ଠ ଯନ୍ତ୍ରୀ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜେଇଙ୍କ ନାଁ ହେଉଛି ବାଉରିବନ୍ଧୁ ପରିଡ଼ା। ସେ ବିଲ୍ ପାସ୍ ପାଇଁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମୁଗଗହିର ପଞ୍ଚାୟତର ଏକ ପ୍ରକଳ୍ପ କାର୍ଯ୍ୟର ବିଲ୍ ତ୍ୱରାନ୍ୱିତ ପାଇଁ ଲାଞ୍ଚ ନେଉଥିଲେ। ପାଞ୍ଚଟି ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ଜେଇ ବାଉରିବନ୍ଧୁ। ସେ ପ୍ରତି କାର୍ଯ୍ୟରେ ଲାଞ୍ଚ ନେଉଥିବା ପୂର୍ବରୁ ଅଭିଯୋଗ ହେଉଥିଲା। ସେପରି ଅନ୍ୟ ତିନୋଟି ଜାଗାରେ ରେଡ୍ ହେବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ବଡମ୍ବା ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ ଯେ ଲାଞ୍ଚ ନେଉଥିବା ବେଳେ ବଡମ୍ବା ବ୍ଲକର ଜେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି, କ'ଣ ସୂଚନା ଏ ବାବଦରେ ଅଧିକ ଆପଣଙ୍କ ପାଖରେ?
ନିଶ୍ଚିତ ସୁପ୍ରିୟା, ଯଦି କହିବା ଯେ ଆଜି ସକାଳ ସମୟରେ ଭିଜିଲାନ୍ସର ଏକ ଟିମ୍ ଯେ ବାଉରି ବନ୍ଧୁ ପରିଡ଼ାଙ୍କ ଯେ ରହିଛି ସରକାରୀ ବାସଭବନ, ଯେ ରହିଛି ସରକାରୀ କ୍ୱାର୍ଟରରେ ଆଜି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ଏକ 5 ଜଣିଆ ଟିମ୍ ଆଜି ତାଙ୍କୁ ଗିରଫ କରିଛି। ଗିରଫ କରିବା ପରେ ତାଙ୍କୁ କେଉଁ ଜାଗାକୁ ନେଇଛି ସେ ନେଇ କୌଣସି ସୂଚନା ମିଳିନାହିଁ। କିନ୍ତୁ ଭିଜିଲାନ୍ସର ଆଉ ଏକ ଟିମ୍ ମଧ୍ୟ ବଡମ୍ବା ବ୍ଲକର ବିଭିନ୍ନ ଯେଉଁ କାଗଜପତ୍ର ରହିଛି ତାକୁ ମଧ୍ୟ ଯାଞ୍ଚ କରୁଛୁ, କେଉଁ କେଉଁ ପଞ୍ଚାୟତରେ ସେଥିରେ, ଯେହେତୁ ସେ 5ଟି ପଞ୍ଚାୟତରେ ରହିଥିଲେ, ସେ 5ଟି ପଞ୍ଚାୟତର କେଉଁ କେଉଁ କାମ ସେ ତଦାରଖ କରିଥିଲେ ତାକୁ ମଧ୍ୟ ଖୋଳତାଡ଼ ଜାରି ରଖିଛି। ତେବେ ଯଦି କହିବା ଯେ ସକାଳ ସମୟରେ ମୁଗଗହିରୀର ଜଣେ ବ୍ୟକ୍ତି ଯିଏକି ତାଙ୍କୁ 30,000 ଟଙ୍କା ଲାଞ୍ଚ ନେଉଥିଲେ, ଏକ କାମ ପାଇଁ ଲାଞ୍ଚ ଦେଉଥିଲେ, ତେବେ ସେଇ ସମୟରେ ତାଙ୍କୁ ଆଜି ଭିଜିଲାନ୍ସ ଗିରଫ କରିଛି। ତେବେ ଆଜିର ଘଟଣା ନୁହେଁ, ପୂର୍ବରୁ ମଧ୍ୟ ତାଙ୍କ ନାଁରେ ବହୁତ ସମୟରେ ମଧ୍ୟ ବଡମ୍ବା ବିଡିଓଙ୍କ ପାଖରେ ମଧ୍ୟ ବହୁତ ଲୋକ ମଧ୍ୟ ଅଭିଯୋଗ କରି ଆସୁଥିଲେ ଯେ ସେ ବହୁତ ସମୟରେ ଲୋକମାନଙ୍କୁ ମଧ୍ୟ ଲାଞ୍ଚ ନେଉଥିଲେ। ଯେକୌଣସି କାମ ହେଲେ ସେ ତାଙ୍କୁ କୁହନ୍ତି ଯେ ଲୋକ ଲାଞ୍ଚ ଦିଅନ୍ତୁ, ଲାଞ୍ଚ ନଦେଲେ କୌଣସି ବିଲ୍ ମଧ୍ୟ କରିବି ନାହିଁ ବୋଲି ସେ ପୂର୍ବରୁ ମଧ୍ୟ ଲୋକମାନେ ତାଙ୍କ ନାଁରେ ଅଭିଯୋଗ କରି ଆସୁଥିଲେ। ସୁପ୍ରିୟା,
କି ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ବି ରହିଥିଲା ଏବଂ ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି, ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ସର୍ବେଶ୍ୱର।